ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପାଠ 13, ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା। ପିଲାମାନେ, ତୁମେ ପାଠ 12ରେ ଭଗ୍ନ ସଂଖ୍ୟା କିଏ ଚିହ୍ନିକି ଆସିଥିଲ। ଆମେ ସେଇ ଭଗ୍ନ ସଂଖ୍ୟା ଭିତରେ କିଏ ସେ ସାନ ଆଉ କିଏ ସେ ବଡ଼, ସେଇଟାକୁ ଜାଣିବା। ଦୀପାଲି ଓ ମିତାଲି ଦୁଇ ଭଉଣୀ। ଦିନେ ଦୀପାଲି କାଗଜ ଆଣି ତାକୁ ସମାନ ଭାଗରେ ଭାଙ୍ଗି ଚାଲିଲା ଓ ମିତାଲି ପ୍ରତିଥର ଗୋଟିଏ ଭାଗକୁ ପେନସିଲରେ ରଙ୍ଗ କଲା। ଆସ ଦେଖିବା କାଗଜରେ ସେମାନେ କିପରି ରଙ୍ଗ କଲେ। ଚିତ୍ର, କାଗଜ ଖଣ୍ଡର ମୋଟ ଭାଗ ସଂଖ୍ୟା, କଳା ରଙ୍ଗ ଥିବା ଭାଗ, କଳା ରଙ୍ଗ ଥିବା ଅଂଶର ଭଗ୍ନ ସଂଖ୍ୟା ରୂପ, ରଙ୍ଗୀନ ଅଂଶର ଭଗ୍ନ ସଂଖ୍ୟା ରୂପ। ଦେଖ, ଏଇଟା ହେଉଛି ଚିତ୍ର, ଦେଖିପାରୁଛ? ଦୁଇ ସମାନ ଭାଗ। ଦେଖ, ଏଇଟା ଗୋଟିଏ କାଗଜକୁ ସେ ଦୁଇ ସମାନ ଭାଗରେ ପରିଣତ କଲେ, ମାନେ ଦୁଇ ଭାଗ ସେ କରିଦେଲେ, ମଝିରୁ ଭାଗ କରିଦେଲେ। କଳା ରଙ୍ଗ ଥିବା ଭାଗ, ତାହେଲେ କଳା ରଙ୍ଗ ଥିବା କେତେ ଅଛି? ଅଧା ଭାଗ ରହିଲା, ଆଉ ଅଧା ଭାଗ ଗୋଲାପୀ ରଙ୍ଗ ରହିଲା। ତିନି ସମାନ ଭାଗ। ଦେଖ, ସେ ଗୋଟେ କାଗଜ ସେ ତିନି ଭାଗ କରିଦେଲେ। ଏଇଟା ହେଉଛି ଏକ ତୃତୀୟାଂଶ, ତିନି ଭାଗରୁ ଏକ ଭାଗ, ତାକୁ କୁହନ୍ତି ଏକ ତୃତୀୟାଂଶ। ତିନି ଭାଗରୁ ଏକ ଭାଗଟା ହେଉଛି କଳା। ଦେଖ, ଏକ ଚତୁର୍ଥାଂଶ, ଚାରି ସମାନ ଭାଗ। ଦେଖ, ଏକ ଚତୁର୍ଥାଂଶ ମାନେ ଚାରି ଭାଗରୁ ଏକ ଭାଗ। ତାପରେ ଦେଖ, କଳା ରଙ୍ଗ ଥିବା ଅଂଶର ଭଗ୍ନ ସଂଖ୍ୟା ରୂପ। ଦେଖ, ଏ ଦୁଇଟି ରଙ୍ଗ ଅଛି, ଦୁଇ ରହିଲା। କଳା ରଙ୍ଗ ଅଛି ଗୋଟିଏ, 1/2। ଏଠି ସବୁ ରଙ୍ଗୀନ ରଙ୍ଗର, ତାହେଲେ ରଙ୍ଗୀନ ବି ଗୋଟେ ପଟର ଅଛି, ତେଣୁ ଏଇଟା ହେଉଛି ମଧ୍ୟ 1/2। ଏଇଠି ଦେଖ, କଳା ରଙ୍ଗ ଅଛି କେତେ? ଏକ, 1/3। ଏଠି ଦେଖ, ଅନ୍ୟ ରଙ୍ଗ କେତେ ଅଛି? ଦୁଇଟି ରଙ୍ଗ ଅଛି, ତେଣୁ ଏଇଟା 2/3। ଏଠି ଦେଖ, କଳା ରଙ୍ଗ ଅଛି ଏକ, ତେଣୁ ଏଇଟା ଚାରୋଟି ଘର, ଏକ ଚତୁର୍ଥାଂଶ ବା 1/4। ଏଇଟା କେମିତି ହେବ? କଳା ରଙ୍ଗ ପାଇଁ। ଆଉ ଏଇ ରଙ୍ଗୀନ ରଙ୍ଗ ପାଇଁ ହେବ 3/4। ଦେଖ, ପାଞ୍ଚଟି ଘର ଅଛି, ପାଞ୍ଚ ସମାନ ଭାଗ କରାଯାଇଛି, ଏଟା ହେଉଛି ଏକ ପଞ୍ଚମାଂଶ କଳା ରଙ୍ଗ ପାଇଁ। ଦେଖ, ଏକ ପଞ୍ଚମାଂଶ କଳା ରଙ୍ଗ ଗୋଟିଏ ଅଛି, 1/5। ହଳଦିଆ ରଙ୍ଗ ପାଇଁ 4/5, କାରଣ ହଳଦିଆ ରଙ୍ଗ ଚାରୋଟି ଜାଗାରେ ଅଛି। ସେଇଭଳି ଦେଖ, 10 ସମାନ ଭାଗ ଯାଏଁ ଦେଇଛି। ଏଠି ଦେଖ, କଳା ରଙ୍ଗ ଗୋଟେ ଜାଗାରେ ଅଛି, 1/10, ଆଉ ରଙ୍ଗୀନ ରଙ୍ଗ ଦେଖ ନଅଟି ଜାଗାରେ ଅଛି, 9/10। ପୂର୍ବ ପୃଷ୍ଠାରେ ଥିବା ସାରଣୀକୁ ଲକ୍ଷ୍ୟ କର। ଏଠାରେ କାଗଜର ଉଭୟ କଳା ରଙ୍ଗ ହୋଇଥିବା ଅଂଶ ପୁରା କାଗଜର ଏକ ଅଂଶ। କ'ଣ ବୁଝିଲ? ତାହେଲେ ଯେଉଁ ପୁରା କାଗଜଟା ଆମର, ଧର ଏଇଟା ହେଉଛି ଆମର ଗୋଟେ କାଗଜ, ଏଇ କାଗଜର ଏଇଟା ହେଉଛି ଆମର କଳା ରଙ୍ଗ ଏଇଟା, ଆଉ ଏ ଦୁଇଟି ରହିଲା। ତାହେଲେ ଏଇଟା ପୁରା କାଗଜର ଗୋଟିଏ ଅଂଶକୁ କୁହାଯିବ ଏଇଟା କଳା ରଙ୍ଗଟା। କଳା ରଙ୍ଗ ହୋଇଥିବା ଅଂଶ ପୁରା କାଗଜର ଏକ ଅଂଶ ଓ ରଙ୍ଗୀନ ରଙ୍ଗ ମଧ୍ୟ ପୁରା କାଗଜର ଏକ ଅଂଶ। ଆଉ ଗୋଟେ ରଙ୍ଗୀନ ରଙ୍ଗ ହେଲା ପୁରା କାଗଜର ମଧ୍ୟ ଇଏ ଏକ ଅଂଶ। କଳା ରଙ୍ଗ ହୋଇଥିବା ଅଂଶ ଓ ରଙ୍ଗୀନ ରଙ୍ଗ ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାମାନଙ୍କର ଲବ ଓ ହର ମଧ୍ୟରେ କେଉଁଠି ବଡ଼ ଓ କେଉଁଠି ସାନ ହୋଇଥିବାର ଦେଖୁଛ? ଯାହା ଦେଖିଲ ତାହା ତଳେ ଥିବା ଖାଲି ସ୍ଥାନରେ ଲେଖ। କଳା ରଙ୍ଗ ହୋଇଥିବା ଅଂଶରେ ହର ଅପେକ୍ଷା ଲବ ଡେସ୍। କଳା ରଙ୍ଗ ହୋଇଥିବା ଅଂଶ, କଳା ରଙ୍ଗ କେତେ? ସବୁଥିରେ ଗୋଟିଏ ଗୋଟେ ଜାଗାରେ ହେଇଥିଲା, ସବୁଥିରେ ଗୋଟେ ଗୋଟେ ଜାଗାରେ ହେଇଥିଲା। କହିଥିଲା ହର ଅପେକ୍ଷା ଲବ କ'ଣ? ତାହେଲେ ଇଏ ଏଇଟା ହେଉଛି ଲବ, ଏଇଟା ହେଉଛି ହର। କହିଲା ହର ଅପେକ୍ଷା ଲବ, ହର ଅପେକ୍ଷା ଲବ କ'ଣ? ସାନ। କାହା କ୍ଷେତ୍ରରେ? କଳା ରଙ୍ଗ ହୋଇଥିବା କ୍ଷେତ୍ରରେ ହର ଅପେକ୍ଷା ଲବ ସାନ। ରଙ୍ଗୀନ ଅଂଶରେ ହର ଅପେକ୍ଷା ଲବ, ରଙ୍ଗୀନ ରଙ୍ଗ ଅଧିକା ଥିଲା, ହର ଅପେକ୍ଷା ଲବ ବି ସାନ ଥିଲା। ଗୋଟିଏ କାଗଜର କଳା ରଙ୍ଗ ହୋଇଥିବା ଅଂଶଟି ପୁରା କାଗଜ ଠାରୁ ସାନ। ତାମାନେ କ'ଣ ବୁଝିଲ? ଧର ଏଇଟା ହେଉଛି ଗୋଟେ କାଗଜ, ଯେତେ ବି ରଙ୍ଗ ହେଇଛି, ଧର ଏଇଟାକୁ ଆମେ କଳା ରଙ୍ଗ କଲେ ବା ନାଲି ରଙ୍ଗ କଲେ, ତ ଏଇଟା ପୁରା କାଗଜର ଇଏ ହେଉଛି ଗୋଟିଏ ଅଂଶ ନା, ତାହେଲେ ଏଇଟାକୁ ସବୁଠୁ ସାନ ସଂଖ୍ୟା ବୋଲି କୁହାଯିବ ନା? ତାହେଲେ ଇଏ ହେଲା ପୁରା କାଗଜ ଠାରୁ ଏଇଟା ହେଉଛି ସାନ ହେଲା। ସାରଣୀରେ ଲେଖାଥିବା ଭଗ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା। ଯେଉଁ ଭଗ୍ନ ସଂଖ୍ୟା ଲବ ଠାରୁ ହର ବଡ଼, ତାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ତାହେଲେ କ'ଣ ହେଲା? ଯେଉଁ ଭଗ୍ନ ସଂଖ୍ୟା ଲବ ଠାରୁ ହର ବଡ଼, ଏଇଟା ହେଉଛି ଲବ, ଏଇଟା ହେଉଛି ହର। କହିଲେ ଲବ ଠାରୁ ହର ବଡ଼ ଥିବ, ତାହେଲେ ଦେଖ 2 ଠାରୁ 4ଟା ବଡ଼ ଅଛି, 2 ଠାରୁ 4ଟା ବଡ଼ ଅଛି, ତେଣୁ ହରଟା ବଡ଼, ତାହେଲେ ଏଇଟା ହେଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ଏବେ ଜାଣିଲେ ପ୍ରକୃତ ଭଗ୍ନ ସଂଖ୍ୟା କେମିତି ଲେଖାଯିବ? ଯେଉଁଥିରେ ଲବ ଥିବ ସାନ, ହର ଥିବ ବଡ଼, ସେଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା।
କ, ତୁମେ ଆଉ କେତୋଟି ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ତଳ କୋଠରୀରେ ଲେଖ। 6/8, 4/5, 7/9, 2/3, 4/6, 3/8, 2/7। ଦେଖ, ଏଥିରେ ଲବ ଦେଖ ସବୁଥିରେ ସାନ ଅଛି, ହର ଦେଖ ସମସ୍ତଙ୍କର ବଡ଼ ଅଛି। ଦେଖ, ଏଠି ଦେଖ ଲବ ସାନ ହର ବଡ଼, ଲବ ସାନ ହର ବଡ଼, ତେଣୁ ଏଇଟା ହେଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ଖ, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ରେଖା ଅଙ୍କନ କରି ଭିନ୍ନ ଭିନ୍ନ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ କର ଓ ଚିତ୍ର ତଳେ ଭଗ୍ନ ସଂଖ୍ୟାଟିକୁ ଲେଖ। ଆମେ ରେଖା ଅଙ୍କନ କରିବା। ଦେଖ, ଏଠି କେତୋଟି ଘର ଅଛି? ଦେଖ, 1 2 3 4 5 7 8 9। 9 ହବ ୟାର କ'ଣ ହର। ତାହେଲେ ଲବ ଆମେ ଏଠି କେତେଟା କଲେ? 3, 3/9। ଆମେ ଏଠି ତିନୋଟିକୁ ରେଖାଙ୍କନ କଲେ 3/9 ଲେଖିପାରିଲେ। ଯଦି ଆମେ ଏଇଠି ଅଧିକ ବି କରିବା, 1 2 3 4ଟି କଲେ ଲେଖିପାରିବେ 4/9। ଯଦି ଆମେ ଏଇଟିକୁ ଆଉ ଅଧିକା କରିବା, 5ଟା ହେଇଗଲା, 5/9 ହେଲା। ଏମିତି ଦେଖ, ଏଇଠି ଦେଖ କେତୋଟି ଅଛି? 1 2 3 4 5 6 7 8, 8ଟି ଅଛି। କେତୋଟିକି ଆମେ ରେଖାଙ୍କନ କଲେ? 4ଟି। ଏଇଟା ହେଲା 4/8, ଗୋଟେ ପାଇଗଲ। ଯଦି ଆମେ ଏଇଟାକୁ 4ଟି ଜାଗାରେ 5ଟି କରିଦେବା, ତାହେଲେ ଏଇଠି ହେଇପାରିବ 5 ବାଇ ମଧ୍ୟ 8। ଏଇଟା ହେଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା କେମିତି ଜାଣିବ? ଯାହାର ଲବ ସାନ ହର ବଡ଼ ଥିବ, ସେଇଟା ହେଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ହେଲା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ। ସମହର, ହର ଯେମିତି ସମାନ ଥିବ। ପିଣ୍ଟୁ ଓ ଚିଣ୍ଟୁ ଦୁଇ ସାଙ୍ଗ। ଦିନେ ଗୋଟିଏ ଫର୍ଦ୍ଦ ଧଳା କାଗଜ ଆଣି ସେଥିରୁ ସମାନ ଆକାରର 7ଟି କାଗଜ ପଟି ତିଆରି କଲେ। କାଗଜ ପଟିଗୁଡ଼ିକୁ 1 2 3 4 5 6 7 ସଂଖ୍ୟା ଦ୍ୱାରା ଚିହ୍ନିତ କଲେ। ତାପରେ ପିଣ୍ଟୁ ପ୍ରତ୍ୟେକ କାଗଜ ପଟିକୁ 8 ସମାନ ଭାଗରେ ଭାଗ କଲା ଓ ଚିଣ୍ଟୁ ପ୍ରତି କାଗଜ ପଟିରେ ବିଭିନ୍ନ ସଂଖ୍ୟକ ଭାଗକୁ ପେନସିଲରେ ରଙ୍ଗ ଦେଲା। ଆସ ବର୍ତ୍ତମାନ ପ୍ରତ୍ୟେକ କାଗଜ ପଟିକୁ ଦେଖିବା। କାଗଜ ପଟିର କ୍ରମିକ ସଂଖ୍ୟା ଦେଖ, ପ୍ରଥମରୁ ସପ୍ତମ ଯାଏଁ ହେଇଛି। କାଗଜ ପଟି ଦେଖ, 1 2 3 4 5 6 7। ଦେଖ, ସବୁଥିରେ ସେ 8ଟି ଲେଖାଏଁ ଭାଗ କରିଛି, କରି ତାକୁ ରଙ୍ଗ ଦେଇ ଦେଖ, ଏଥିରେ ଗୋଟେ, ଏଥିରେ ଦୁଇଟି, ଏଥିରେ ତିନୋଟି, ଏମିତି ସେ ଭାଗ ଦେଇ ରଙ୍ଗ ଦେଇଛି। ଚିତ୍ରିତ ଭାଗ ସଂଖ୍ୟା 1 ଅଷ୍ଟମାଂଶ, ହେଲେ 8ଟାରୁ ହେଉଛି ଏକ ଭାଗ, 1 ଅଷ୍ଟମାଂଶ। ପୁରା ପଟିରେ କେତେ ଅଂଶ ଚିତ୍ରିତ, ମାନେ ବା 1/8 ଲେଖି ହେବ। ତାପରେ ଏଠି ଦୁଇଟି ଦିଆହେଇଛି, 2/8। ଦେଖ, ତିନୋଟି ରଙ୍ଗ ଦିଆହେଇଛି, 3/8, 3 ଅଷ୍ଟମାଂଶ, ପୁଣି 4 ଅଷ୍ଟମାଂଶ, 5 ଅଷ୍ଟମାଂଶ, 6 ଅଷ୍ଟମାଂଶ, 7 ଅଷ୍ଟମାଂଶ, 7/8, 7ଟି ଘରେ ସେ ରଙ୍ଗ ଦେଇଛି। ରଙ୍ଗ କରାଯାଇଥିବା ଅଂଶର ପରିମାଣ ଅନୁଯାୟୀ କମରୁ ଅଧିକ କ୍ରମରେ କାଗଜ ପଟି ଗୁଡ଼ିକୁ ସଜାଯାଇ ପାରିବ କି? ରଙ୍ଗୀନ ଅଂଶକୁ ତୁଳନା କରି ସାନରୁ ବଡ଼ କ୍ରମରେ କାଗଜ ପଟି ଗୁଡ଼ିକର କ୍ରମିକ ସଂଖ୍ୟାକୁ ପ୍ରଥମ ଧାଡ଼ିରେ ଥିବା ଶୂନ୍ୟ କୋଠରୀରେ ପୂରଣ କର। ପ୍ରତ୍ୟେକ କାଗଜ ପଟିର ରଙ୍ଗୀନ ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଦ୍ୱିତୀୟ ଧାଡ଼ିରେ ଥିବା ଶୂନ୍ୟ କୋଠରୀରେ ପୂରଣ କର। ତା ଦେଖ, ତାର କ୍ରମିକ ସଂଖ୍ୟା କେମିତି ଲେଖିବା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ହେଲା। ରଙ୍ଗୀନ ଅଂଶର ପରିମାଣ ସୂଚକ ଭଗ୍ନ, ଏଇଟା ହେଉଛି ରଙ୍ଗୀନ ଅଂଶର ପରିମାଣ ସୂଚକ ଭଗ୍ନ ସଂଖ୍ୟା। ତାହେଲେ ଏଠି ପ୍ରଥମେ କେତେ ଥିଲା? 1/8 ହେଉଛି ସବୁଠାରୁ ସାନ ସଂଖ୍ୟା। ତାପରେ କିଏ ଥିଲା ବଡ଼? ସାନରୁ ବଡ଼ ଲେଖିବା ପାଇଁ ସବୁଥିରେ ସେ କ୍ରମିକ ଅନୁସାରେ କରିଛି, 2/8, 3/8, 4/8, 5/8, 6/8 ହେଲା। ସାନରୁ ବଡ଼ କ୍ରମରେ ସଜେଇ ଦେଲେ। ଦେଖ, ୟାର ହର ସମାନ ଅଛି, ଲବକୁ ଲକ୍ଷ୍ୟ କଲ, ଲବରେ ଯିଏ ସାନରୁ ବଡ଼ କ'ଣ ରହିଲା ସେଇ ଅନୁସାରେ ହିଁ ସାନରୁ ବଡ଼। ତେଣୁ ଏଠି 1/8ଟା ହେଉଛି ସବୁଠାରୁ ସାନ ସଂଖ୍ୟା, 7/8ଟା ହେଉଛି ସବୁଠାରୁ ବଡ଼ ସଂଖ୍ୟା। ତୁମେ ଲେଖିଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଲବ ଓ ହର ମଧ୍ୟରେ କିଏ ବଡ଼ କିଏ ସାନ? ଯେପରି 1/8ରେ ହର ଠାରୁ ଲବ ସାନ, ହର ଠାରୁ ଲବଟା ନିହାତି ସାନ, କାରଣ 1/8 ଅଛି। 2/8ରେ କ'ଣ ହେବ?
ସେଇଭଳି ହେବ। ହର ତ ଏଠି ସମସ୍ତଙ୍କର ବଡ଼ ଅଛି, ହର ଠାରୁ ଲବ ସାନ। ଏଠି ବି ସେଇ ହର ଠାରୁ ଲବ ସାନ, ସେଇ ହର ଠାରୁ ଲବ ସାନ। 5/8 ସେମିତି ହର ଠାରୁ ଲବ ସାନ। ଏଠି ବି ଦେଖ 6/8 ହର ଠାରୁ ଲବ ସାନ, କାରଣ ଦେଖ ଏଠି ଲବଟା ସାନ ଅଛି 6, ହରଟା ବଡ଼ ଅଛି 8। ଏଠି ବି ଠିକ୍ ସେମିତି ହର ଠାରୁ ଲବ ସାନ। ଆସ ପ୍ରଥମ ପଟି ସହ ଦ୍ୱିତୀୟ ପଟିକୁ ତୁଳନା କରିବା। ପ୍ରଥମ ପଟି ଦେଖ କେତୋଟି ଅଛି? 1 2 3 4 5 6 7 8, 8ଟି। କେତୋଟି ରଙ୍ଗ ଦିଆହେଇଛି? 1, 1/8। ଦ୍ୱିତୀୟରେ ଦେଖ ସେମିତି ଦୁଇଟିରେ ଦିଆହେଇଛି 2/8। କେଉଁ ପଟିର ରଙ୍ଗୀନ ଅଂଶ ଅଧିକ? ଏଇଟାର, ଦ୍ୱିତୀୟଟାର। ନିଶ୍ଚିତ ଭାବେ ତୁମେ କହିବ ଦ୍ୱିତୀୟ ପଟିର ରଙ୍ଗୀନ ଅଂଶ ଅଧିକ। ଏଣୁ ଆମେ ଲେଖିଲେ, ତୁମେ ବି ଆଗରୁ ପଢ଼ିଥିଲ ଗ୍ରେଟର ଦେନ୍ ସ୍ମଲର ଦେନ୍, ହେଉଛି ଗ୍ରେଟର ଦେନ୍, ଏଇ ଅଂଶଟା ହେଉଛି ଅଧିକ। ସେହିପରି ଦ୍ୱିତୀୟ ଓ ତୃତୀୟ ପଟିକୁ ତୁଳନା କରି ଯାହା ଦେଖିବା ତାହା ତଳେ ଲେଖ। ଦ୍ୱିତୀୟ ଓ ତୃତୀୟ ପଟିକୁ ଲକ୍ଷ୍ୟ କରିବା। ଦ୍ୱିତୀୟ ପଟିରେ କେତେ ଥିଲା? 2/8। ତୃତୀୟ ପଟିରେ କେତେ ଥିଲା? 3/8। ମଧ୍ୟରେ କିଏ ସେଇଠି ବଡ଼? 3/8ଟା ବଡ଼। ତାକୁ କହିଲା ଦ୍ୱିତୀୟ ଓ ଚତୁର୍ଥ ପଟିକୁ ତୁଳନା କରି ଦେଖିବା। ତ ଦ୍ୱିତୀୟ ପଟି 2/8, ଚତୁର୍ଥ ପଟି 4/8। ତାହେଲେ ଏଠି ବଡ଼ କିଏ? 4/8 ବଡ଼। ବର୍ତ୍ତମାନ ତଳେ ଥିବା ଶୂନ୍ୟସ୍ଥାନ ପୂରଣ କର। 1/8 ଠାରୁ 3/8 ଡେସ୍ କ'ଣ? 1/8 ଠାରୁ 3/8 ବଡ଼। 2/8 ଠାରୁ 3/8 ମଧ୍ୟ ବଡ଼। 1/8 ଠାରୁ 5/8 ବି ବଡ଼। ଦେଖ 5/8 ଠାରୁ 2/8 ସାନ। ଆମେ କ'ଣ ଜାଣିଲେ? ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ, ତାହେଲେ ସେମାନଙ୍କ ମଧ୍ୟରେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼ ଓ ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ସେ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ସାନ। ମାନେ କ'ଣ ବୁଝିଲ? ଦୁଇଟି ଭଗ୍ନ ସଂଖ୍ୟା ହଉ 1/8 ଆଉ 3/8, ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ହର ସମାନ। ହର ଦେଖ ୟାର ସମାନ ଅଛି 8, 8 ସମାନ ଅଛି। ତାହେଲେ ସେମାନଙ୍କ ମଧ୍ୟରେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ତାହେଲେ ଲବ କେତେ? ଏଠି ଅଛି 1 ଆଉ ଏଠି ଅଛି 3। ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼। ତାହେଲେ ଯାହାର ବଡ଼ ସଂଖ୍ୟାଟି କିଏ? 3 ବଡ଼। ଏଇ ଭଗ୍ନ ସଂଖ୍ୟାଟି ୟାଠାରୁ ବଡ଼। ଯେଉଁ ଭଗ୍ନ ସଂଖ୍ୟା ଲବ ସାନ ସେ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ସାନ। ତାହେଲେ ଏଠି ଲବ ସାନ କିଏ? 1 ସାନ। ତାହେଲେ ଏଇ 3/8 ଠାରୁ 1/8ଟା ହେଉଛି ସାନ। ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ହର ସମାନ ଅଟନ୍ତି ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କୁହନ୍ତି। ତାହେଲେ ହର ଯାହାର ସମାନ ଥିବ ସେମାନେ ହେଲେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତୁମ ମନରୁ ଯେକୌଣସି 5ଟି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଲେଖ, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ଦେଖ, କହିଲେ ହର ସମାନ ଥିବ। ଦେଖ ୟାର ହର ସମସ୍ତ ସମାନ ରହିଲା, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ତାହେଲେ ଦେଖ ଏଠି ସବୁଠୁ ବଡ଼ ସଂଖ୍ୟା କିଏ? 6/7 ବଡ଼। ହେଲା। ଅଭ୍ୟାସ କାର୍ଯ୍ୟ ଦେଖ, 1 ନମ୍ବର କ, ହରକୁ 7 ନେଇ ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରେ ସେଗୁଡ଼ିକୁ ଲେଖ। ହରକୁ 7 ନେଇ, ହର 7 ଥିବ, ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବ 1/7, 2/7, 3/7, 4/7, 5/7, 6/7। ହେଲା, ଏତିକି ହିଁ ସମ୍ଭବ। ହର ନ ହୋଇଥିବା କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ସମ୍ଭବ? ହର କିନ୍ତୁ ନଥିବ ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଏଠି କେତୋଟି ସମ୍ଭବ ହେବ? ଦେଖ 1/9, 2/9, 3/9, 4/9, 5/9, 6/9, 7/9, 8/9, ଏତିକି ହିଁ ସମ୍ଭବ, 8ଟି। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ସଂଖ୍ୟା ବାଛି ଖାଲି ଘରେ ଲେଖ, ଯେମିତିକି ଏକ ପ୍ରକୃତ ଭଗ୍ନ ସଂଖ୍ୟା ଗଠିତ ହେବ। କ, ଉପରେ ଅଛି 8, ତଳେ କ'ଣ ଲେଖିବା ଯେମିତି ପ୍ରକୃତ ଭଗ୍ନ ସଂଖ୍ୟା ହେଇପାରିବ? ସାନ ସଂଖ୍ୟା ତ ଲେଖିପାରିବା ନାହିଁ, ତାହେଲେ ଲବ ଠାରୁ ହରଟା ନିହାତି ବଡ଼ ହେବ, ତାହେଲେ ଯାଇକି ପ୍ରକୃତ ଭଗ୍ନ ସଂଖ୍ୟା ହେବ। ତାହେଲେ ଏଇଠି 9 ମଧ୍ୟ ହେଇପାରିବ। ଖ, ଦେଖ 2 ଅଛି, ତାହେଲେ ଲବ କିସ ସାନ ହେବା ଦରକାର, ତାହେଲେ ଗୋଟେ ସାନ ସଂଖ୍ୟା ଏଠି 2 1 3 ଭିତରୁ ସାନ ସଂଖ୍ୟା କିଏ? 1। ଗ, 5 ବାଇ କେତେ? ତାହେଲେ ଏଠି ଲବ ଅଛି 5, ତଳେ ହର, ହର ଯେମିତି 5 ଠାରୁ ବଡ଼ ହେବ, ତାହେଲେ ଏଠି ବଡ଼ ସଂଖ୍ୟା କିଏ? 2 1 6 ଠାରୁ 6 ସଂଖ୍ୟାଟି ବଡ଼। ଦେଖ ଉପରେ ଅଛି 3, ତଳେ ହର ସଂଖ୍ୟା ଆମେ କ'ଣ ଲେଖିବା? ବଡ଼ ସଂଖ୍ୟା ଲେଖିବା। 3 4 2 ମଧ୍ୟରେ 4 ସଂଖ୍ୟାଟି ବଡ଼। ତଳେ ଅଛି 10, ଉପରେ କ'ଣ ଲେଖିବା ଯେମିତି ସାନ ସଂଖ୍ୟା ହେଉଥିବ? ଉପରେ 1/10। ଚ, ଉପରେ ଅଛି 5, ତଳେ ବଡ଼ ସଂଖ୍ୟା ଲେଖିବା ହରରେ, ତାହେଲେ 6। ଏମାନେ ହେଇଗଲେ ପ୍ରକୃତ ଭଗ୍ନ ସଂଖ୍ୟା। 3 ନମ୍ବର, 1 3 5 7 ସଂଖ୍ୟାମାନଙ୍କୁ ଲବ ଓ ହର ରୂପେ ନେଇ ଯେତେ ସଂଖ୍ୟକ ପ୍ରକୃତ ଭଗ୍ନ ସଂଖ୍ୟା ଗଢ଼ାଯାଇପାରିବ ଗଢ଼। ଦେଖ, ଏତିକି ସଂଖ୍ୟା ଆମେ ଗଠନ କରିଦେଲେ ଭଗ୍ନ ସଂଖ୍ୟା। 4 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲାଅ। ତାହେଲେ ଲବ କିଏ? ଲବ ଉପରେ ହିଁ ରୁହନ୍ତି, 7/9, ତାହେଲେ ଏଇଟା ହେଉଛି ଲବ। 1/2 ଏଇଟା ହେଉଛି ଲବ। 2/5 ଏଇଟା ହେଉଛି ଲବ। 3/4 ଏଇଟା ହେଉଛି ଲବ। 6/8 ଏଇଟା ହେଉଛି ଲବ। 4/9 4ଟା ହେଉଛି ଲବ। 5, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ହରକୁ ଗୋଲ ବୁଲାଅ। ଦେଖ, 1/2 ଏଇଟା ହେଉଛି ହର, 2/3 ଏଇଟା ହେଉଛି ହର, 3/4 ଏଇଟା ହେଉଛି ହର, 4/5 5ଟା ହେଉଛି ହର, 5/6 6ଟା ହେଉଛି ହର, 6/7 7ଟା ହେଉଛି ହର। 6 ନମ୍ବର, ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। 2 ବିଭକ୍ତ 5, ତାହେଲେ କ'ଣ ଦେଲା? 2 ବିଭକ୍ତ 5, 7 ବିଭକ୍ତ 9, 7 ବିଭକ୍ତ 9, 8 ବିଭକ୍ତ 9, 8 ବିଭକ୍ତ 9, 1 ବିଭକ୍ତ 10, 1 ବିଭକ୍ତ 10, 3 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 7 ହେଲା। ଦେଖ, ଏମାନେ ଗୋଟେ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ହେଇଗଲେ। 7 ନମ୍ବର, ଛବି ଦେଖି ଖାଲି ଘର ପୂରଣ କର। ଛବି ଦେଖ, 1 2 3 4 5 6 7, 7ଟି ଘର ଅଛି। 7 ଘର ରେଖାଙ୍କିତ ହେଇଛି। ଦେଖ କେତୋଟି, 2ଟି ଘର ରେଖାଙ୍କିତ ହେଇଛି। କହୁଛି ରେଖା ଚିହ୍ନିତ ଅଂଶ 2, ଧଳା ଥିବା ଅଂଶ 5। ଆମେ କ'ଣ କ'ଣ ଲେଖିପାରିବା? 2/7 ହେଉଛି 5/7 ହେଲା। ରେଖା ଚିହ୍ନିତ ଅଂଶ କେତୋଟି? 1 2 3, ଏମିତି କେତୋଟି ଘର ଅଛି? 1 2 3 4 5 8 ହେବ। ରେଖା ଅଛି 3/8, ଧଳା ଥିବା ଅଂଶ 5/8। ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ। ସମଲବ, ଲବ ସମାନ ଥିବ, ତା ଭିତରେ କିଏ ସାନ କିଏ ବଡ଼ ଆମେ ଦେଖିବା। ତୁମେ ଏଠି ଦେଖିଲ ହର ସମାନ ଥାଇକି କିଏ ସାନ କିଏ ବଡ଼ ଜାଣିଲ, ହେଲେ ଲବ ସମାନ ଥିବ କେମିତି ଜାଣିବା ସାନ ବଡ଼? ଆଉ ଦିନକର କଥା, ପିଣ୍ଟୁ ଓ ଚିଣ୍ଟୁ 4ଟି ସମାନ ଆକାରର କାଗଜ ପଟି ନେଲେ ଓ ସେଗୁଡ଼ିକୁ 1 2 3 ଓ 4 ସଂଖ୍ୟା ଲେଖି ଚିହ୍ନିତ କଲେ। ପ୍ରତ୍ୟେକ କାଗଜ ପଟିକୁ ବିଭିନ୍ନ ସଂଖ୍ୟକ ସମାନ ଭାଗରେ ଭାଗ କଲେ। ପ୍ରତ୍ୟେକ ପଟିକୁ ଗୋଟିଏ ଭାଗକୁ ପେନସିଲରେ ରଙ୍ଗ କଲେ। କାଗଜ ପଟିର କ୍ରମିକ ସଂଖ୍ୟା 1 2 3 4, 4ଟି ସେ ପଟି ନେଇଥିଲେ। କାଗଜ ପଟିର ଚିତ୍ରିତ ଅଂଶ ଦେଖ, ଗୋଟେ କାଗଜକୁ 2 ଭାଗ କଲେ, ପୁଣି ତାକୁ 4 ଭାଗ କଲେ, ପୁଣି ତାକୁ 5 ଭାଗ କଲେ, ପୁଣି ଏଇଠି 8 ଭାଗ କଲେ। ଚିତ୍ରିତ ଭାଗର ପରିମାଣ ହେଉଛି ଅଧା ଭାଗ ଦେଲେ, ଏଟା ହେଉଛି ଅଧା, ଏଟା ହେଉଛି ଗୋଟେ କାଗଜକୁ 4 ଭାଗ କଲେ, ତାକୁ ଗୋଟେ ରଙ୍ଗ ଦେଲେ ହେଉଛି 1/4। ପୁଣି ତାକୁ 5 ଭାଗ କଲେ, ଦେଇକି ତାକୁ ଗୋଟେ ଅଂଶକୁ ଗାର ପକାଇଲେ, ଏଟା ହେଉଛି 1/5। ପୁଣି ଦେଖ ତାକୁ 8 ଭାଗ କଲେ, 8 ଭାଗ କରିକି ଗୋଟେ ଅଂଶକୁ ରଙ୍ଗ ଦେଲେ 1/8। ତାହେଲେ ୟାକୁ ଆମେ କ'ଣ ଲେଖିପାରିବା? ଦୁଇଟି ଘର ଅଛି ଯେହେତୁ ଗୋଟେ ଘରକୁ ରଙ୍ଗ କରାଯାଇଛି 1/2, ଏଠି ତାକୁ ଗୋଟେ ଘର ରଙ୍ଗ କରାଯାଇଛି 1/3, ଏଟା ଗୋଟେ ଘରୁ ରଙ୍ଗ କରାଯାଇଛି 1/5, ଗୋଟେ ଘରୁ ରଙ୍ଗ କରାଯାଇଛି 1/8। ତାହେଲେ ଏଠି ଦେଖ ସମସ୍ତଙ୍କର ଲବ ସମାନ ଆସିଲା କି ନା? ଏବେ ଜାଣିବା ଲବ ସମାନ ଥିଲା ପରେ ବଡ଼ ସଂଖ୍ୟା କିଏ ସାନ ସଂଖ୍ୟା କିଏ।
ପିଣ୍ଟୁ ଚିଣ୍ଟୁକୁ ପ୍ରଥମ ଓ ଦ୍ୱିତୀୟ ପଟି ଦୁଇଟି ଲେଖାଇ ପଚାରିଲା, କହିଲୁ କେଉଁ ପଟିର ରଙ୍ଗିନୀ ଅଂଶ ଅଧିକ? ଚିଣ୍ଟୁ ଉତ୍ତର ଦେଲା, ପ୍ରଥମ ପଟିର ରଙ୍ଗିନୀ ଅଂଶ ଅଧିକ। ପିଣ୍ଟୁ ପଚାରିଲା, ତେବେ କହିଲୁ 1 ଆଉ 2 ଓ 1 ଆଉ 4 ମଧ୍ୟରେ କିଏ ବଡ଼? ତାହେଲେ କୁହ ପିଲାମାନେ, 1 ଆଉ 2, 1 4 ମଧ୍ୟରେ କିଏ ବଡ଼? 1 ଆଉ 2ଟା ହେଉଛି ବଡ଼ ସଂଖ୍ୟା। କି କ'ଣ ପାଇଁ? ଯେଉଁ ସଂଖ୍ୟାର ଲବ ସମାନ ଥିବ, ହର ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାଟି ସାନ ସଂଖ୍ୟା ଥିବ ସେହି ସଂଖ୍ୟାଟି ବଡ଼ ସଂଖ୍ୟା ହେଉଥିବ। ତାହେଲେ ଏଇଠି ଦେଖ, ଲବ ୟାର 1 ଆଉ 1 ସମାନ ଅଛି, ହର ଅଛି କେତେ? 2 ଆଉ 4 ଅଛି। ତାହେଲେ ଏଠି 2 ଠାରୁ 4 ସଂଖ୍ୟାଟା ହେଉଛି ସାନ ସଂଖ୍ୟା, ତାହେଲେ 1 ଆଉ 2ଟା ହେଉଛି ବଡ଼, 1/2ଟା ହେଉଛି ବଡ଼ ହେଲା। ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଯଦି ଲବ ସମାନ ଥିବ ତାହେଲେ ହର ସଂଖ୍ୟାରେ ଯେଉଁ ସଂଖ୍ୟାଟି ସାନ ସଂଖ୍ୟା ଥିବ ସେହି ସଂଖ୍ୟାଟି ବଡ଼ ସଂଖ୍ୟା। ପିଣ୍ଟୁ ଆଉ ଦୁଇଟି ପଟି ନେଇ ଦେଖିଲା କ'ଣ ହେଉଛି। ଦେଖ, 1/4, 1/5। ୟାର ଦେଖ ଲବ ହେଉଛି ସମାନ ଅଛି, ହର ଦେଖ 4 ଅଛି, ଏଠି 5 ଅଛି। ଗୋଟେ ଘରକୁ ଏଠି ଗାର ପକାଇ ଦିଆଯାଇଛି, ତାହେଲେ ଏଠି ସାନ ସଂଖ୍ୟା, ଏଇଟା ବଡ଼ ସଂଖ୍ୟା ଅଛି, ତାହେଲେ ଏଇଟା ହେଉଛି ବଡ଼ ସଂଖ୍ୟା। ତାପରେ ଦ୍ୱିତୀୟ ତୃତୀୟ ପଟିକୁ ଦେଖି, ତାପରେ ଦ୍ୱିତୀୟ ଓ ତୃତୀୟ ପଟିକୁ ନେଇ ପାଖାପାଖି ରଖିଲା। ଉଭୟ ଦେଖିଲେ 1/5 ଠାରୁ 1/4ଟା ହେଉଛି ବଡ଼। ପିଣ୍ଟୁ ବର୍ତ୍ତମାନ ଦେଖ, ଏଠାରେ ବି ହର ସମାନ ନାହିଁ, ମାତ୍ର ସେମାନଙ୍କ ଲବ ସମାନ। ଏଣୁ ଦେଖିଲେ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଲବ ଦୁଇଟି ସମାନ ହୋଇଥିଲେ ଯେଉଁଟିର ହର ସାନ ସେହି ସଂଖ୍ୟାଟି ବଡ଼। ସମାନ ଲବ ଥିବା ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ ଯେଉଁଟିର ହର ସବୁଠାରୁ ବଡ଼ ସେ ଭଗ୍ନ ସଂଖ୍ୟାଟି ସବୁଠାରୁ ସାନ। ଏ ଦେଖ, 1/5, 1/6, ଏହାର ଲବ ସମାନ ଅଛି, ହର 5 ଆଉ 6 ଅଛି, ତାହେଲେ ଏଠି 5 ଆଉ 6 ଭିତରେ କିଏ ସାନ? 5 ସଂଖ୍ୟାଟି ସାନ, ତେଣୁ 1/5ଟା ହେଉଛି ବଡ଼ ସଂଖ୍ୟା। ହେଲା, ଲବ ଯେଉଁଠି ସମାନ ଥିବ, ହର ଯେଉଁଠି ସାନ ଥିବ ସେଇ ସଂଖ୍ୟାଟି ବଡ଼ ସଂଖ୍ୟା। ଲବ ସମାନ ଥାଇ ହର ଯେଉଁଠି ବଡ଼ ଥିବ ସେଇ ସଂଖ୍ୟାଟି ସବୁଠୁ ସାନ ସଂଖ୍ୟା। ପଟି ଚାରୋଟିର ଚିତ୍ରିତ ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ କିଏ ଓ ସବୁଠାରୁ ସାନ କିଏ? ତାହେଲେ ଆମେ ଏଠି କ'ଣ ପାଇଥିଲେ? 1/2 ପାଇଥିଲେ, 1/4 ପାଇଥିଲେ, 1/5 ପାଇଥିଲେ। ତାହେଲେ କୁହ ଏମାନଙ୍କ ସବୁଠାରୁ ବଡ଼ ସଂଖ୍ୟା କିଏ? 1/2ଟା ହେଉଛି ସବୁଠାରୁ ବଡ଼ ସଂଖ୍ୟା। ସବୁଠାରୁ ସାନ ସଂଖ୍ୟା ହେଉଛି 1/5। ବର୍ତ୍ତମାନ ଆମ ପଟିର ଚିତ୍ର ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଯାଇଛି। ପୂର୍ବ ପୃଷ୍ଠାରେ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ସାନରୁ ବଡ଼ କ୍ରମରେ ଚିହ୍ନ ବ୍ୟବହାର କରି। ତାହେଲେ ଦେଖ, ଏଠି ସମସ୍ତଙ୍କର ହର ବଡ଼ ଅଛି କି? ଏଇଠି 1/8ରେ ବଡ଼, 8ଟା ହେଉଛି ସବୁଠୁ ବଡ଼ ସଂଖ୍ୟା। ଲବ ତ ସମାନ ଅଛି, 8ଟା ବଡ଼ ସଂଖ୍ୟାଟା ଅଛି, ତେଣୁ 1/8ଟା ହେଉଛି ସବୁଠାରୁ ସାନ ସଂଖ୍ୟା, 1/2ଟା ହେଉଛି ସବୁଠାରୁ ବଡ଼ ସଂଖ୍ୟାଟି ସାନରୁ ବଡ଼ କ୍ରମରେ ସଜାଯାଇଛି। ଅଭ୍ୟାସ କାର୍ଯ୍ୟ 1 ନମ୍ବର, ପ୍ରତ୍ୟେକ ଚିତ୍ର ପାଖରେ ଭଗ୍ନ ସଂଖ୍ୟାଟିଏ ଲେଖାଯାଇଛି। ଚିତ୍ରର ଅଂଶକୁ ରଙ୍ଗ ଦିଅ, ଯେପରି ରଙ୍ଗୀନ ଅଂଶଟି ଚିତ୍ର ପାଖରେ ଥିବା ସଂଖ୍ୟାକୁ ସୂଚାଉଥିବ। ଚିତ୍ର ଦେଖି ସଂଖ୍ୟା ଦୁଇଟି ମଧ୍ୟରେ କିଏ ବଡ଼ କିଏ ସାନ ଗୋଲ ବୁଲାଅ। କହୁଛି 2/3, ତାହେଲେ ଆମେ ଦୁଇଟିକୁ ଏଠି ରଙ୍ଗୀନ କରିଦେବା, ହେଇଗଲା। ଦେଖ 1/3। ଦେଖ ଏମାନଙ୍କ ଭିତରୁ ସବୁଠୁ ବଡ଼ ସଂଖ୍ୟା କିଏ ଗୋଲ ବୁଲିବ। ତାହେଲେ 2 ଆଉ 3, 1 ଆଉ 3 ଭିତରେ କିଏ ସେ ବଡ଼? 2 ଆଉ 3 ବଡ଼, କାରଣ ଏହାର ହର ସମାନ ଅଛି। ଦେଖ 6/10, 8/10। ଦେଖ 6ଟି ଘରେ ରଙ୍ଗ କରିଦେଲେ, ଏଠି 8ଟି। 8ଟି ରଙ୍ଗ କରିଦେଲେ 8/10। ଏବେ କୁହ 6/10 8/10 କିଏ ବଡ଼? 8/10ଟା ବଡ଼। ଏର ତ ହର ସମାନ ଅଛି, ଲବ ଭିତରେ ଯିଏ ବଡ଼ ସାନ ସେଇଟା ବଡ଼ ସାନ। ଗୋ ଦେଖ 3/4 ହେଲା 3/4, ଏଠି ଅଛି 1/4। ତାହେଲେ କୁହ ଏମାନଙ୍କ ସବୁଠୁ ବଡ଼ ସଂଖ୍ୟା କି? 3/4ଟା ବଡ଼ ସଂଖ୍ୟା। ଘ 4/10। ଏଠି 8/10।
ହେଇଗଲା 8/10। ଏମାନଙ୍କ ଭିତରୁ କିଏ ବଡ଼? 8/10ଟା ହେଉଛି ବଡ଼ ସଂଖ୍ୟା। 2 ନମ୍ବର, କୋଠରୀରେ ଉପଯୁକ୍ତ ଚିହ୍ନ ଦିଅ। ଦେଖ, ଏଠି 1/8, 3/8, ହର ତ ସମାନ ଅଛି ଜାଣିଛ, ଏହା ହେଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଏଠି ବଡ଼ ହେଉଛି 3/8। 3/7, 4/7, 4/7 ବଡ଼। 3/5, 1/5, 3/5 ବଡ଼। 8/10, 9/10, ଏଇଟା ହେଉଛି 9/10 ବଡ଼। ଓ 4/7, 1/7, ଏଠି ବଡ଼ ହେଉଛି 4/7। 14 ଦେଖ, 7/9, 4/9, ବଡ଼ ହେଉଛି 7/9। 3 ନମ୍ବର, ଚିହ୍ନ ଦେଖି ଶୂନ୍ୟ କୋଠରୀରେ ଉପଯୁକ୍ତ ପ୍ରକୃତ ଭଗ୍ନ ସଂଖ୍ୟାଟିଏ ଲେଖ। 3/5 ପ୍ରକୃତ ଭଗ୍ନ ସଂଖ୍ୟା ହିଁ ଲେଖିବା। ତାହେଲେ ଏଠି 3/5ଟା ବଡ଼ ସଂଖ୍ୟା ବୋଲି ସୂଚାଯାଇଛି, ଗୋଟେ ସାନ ସଂଖ୍ୟା ଲେଖିବା। କେମିତି ଲେଖିବା? ତାର ତ ହର ହିଁ ସମାନ ରହିବ ଆଉ ଲବଟା ବି ସାନ ରହିବା ଦରକାର। ହେଲା। ଖ ଦେଖ, 5/9, 5/9ଟା ହେଉଛି ବଡ଼ ସଂଖ୍ୟା, ତାହେଲେ 9 ସମାନ ରହିଲା, ତାହେଲେ ଗୋଟେ ସାନ ସଂଖ୍ୟା 4/9 ଲେଖିଲେ। ଗ 1/3, ତାହେଲେ 1/3ଟା ହେଉଛି ବଡ଼ ସଂଖ୍ୟା ଦେଇଛି, ଆମେ ଗୋଟେ ସାନ ସଂଖ୍ୟା ଲେଖିବା। ଘ ଦେଖ, 7/8 ହେଉଛି ବଡ଼ ସଂଖ୍ୟା, ଗୋଟେ ସାନ ସଂଖ୍ୟା ଲେଖିବା। 2/3, 1/3 ସାନ ତାଠୁ। ଚ 5/9ଟା ହେଉଛି ସାନ ସଂଖ୍ୟା, ବଡ଼ ସଂଖ୍ୟା ଲେଖିବା, 6/9 ହେଇଗଲା। 4 ନମ୍ବର କ, ଉପର 3 ନମ୍ବର କ ପ୍ରଶ୍ନରେ କେତୋଟି ଉତ୍ତର ସମ୍ଭବ? 3 ନମ୍ବର କ କେତୋଟି ଉତ୍ତର ସମ୍ଭବ? ଏ ଦେଖ, 3/5 ଯଦି ବଡ଼ ସଂଖ୍ୟା ହେଲେ ୟାଠୁ ସାନ କିଏ କିଏ ହେଇପାରିବ? 2/5 ହେଇପାରିବ, 1/5 ମଧ୍ୟ ହେଇପାରିବ। ଦୁଇଟି ଉତ୍ତର ସମ୍ଭବ। ଖ, ତୁମର ଉତ୍ତରକୁ ତୁମ ସାଙ୍ଗର ଉତ୍ତର ସହ ମିଳାଅ। 5, ନିମ୍ନରେ ଥିବା ଶୂନ୍ୟ କୋଠରୀରେ ଉପଯୁକ୍ତ ଚିହ୍ନ ବସାଅ। କ ଦେଖ, 1/3, 1/2, ତାହେଲେ 1 ଆଉ ଏଠି 1, ଲବ ଦେଖ ଏହାର ସମାନ ଅଛି, ହର ଦେଖ ସାନ ବଡ଼ ଅଛି। ତାହେଲେ ଯାହାର ଲବ ସମାନ ଥାଇ ହର ଯଦି ବଡ଼ ଥିବ ତାହେଲେ ସେଇ ସଂଖ୍ୟାଟି ସାନ ସଂଖ୍ୟା, ଆଉ ଯଦି ହର ସାନ ଥିବ ତାହେଲେ ସେଇ ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟା। ଖ ଏଠି ଦେଖ ସେମିତି ସମାନ ଅଛି, 3/7, 3/9, ଲବ ସମାନ ଅଛି, ହର ମଧ୍ୟରେ କିଏ ସେ ସାନ ସଂଖ୍ୟା? 7 ସାନ, ତେଣୁ 3/7ଟା ହେଉଛି ବଡ଼ ସଂଖ୍ୟା। ଗ 2/5, 2/3, ଲବ ସମାନ ଅଛି, ଏଠି ଦେଖ କିଏ ସାନ ସଂଖ୍ୟା? 3 ସାନ ସଂଖ୍ୟା, ତେଣୁ 2/3ଟା ହେଉଛି ବଡ଼ ସଂଖ୍ୟା। ଘ ଦେଖ, 1/6, 5/6, ଏଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଏଥିରେ ହର ସମାନ ଅଛି, ଲବ ଏଥିରେ କିଏ ବଡ଼? 5/6 ବଡ଼, ତେଣୁ 5/6ଟା ହେଉଛି ବଡ଼ ସଂଖ୍ୟା। ଓ 2/8, 3/8, 3/8 ହେଉଛି ବଡ଼ ସଂଖ୍ୟା। ଦେଖ 3/5, 3/4, ଲବ ସମାନ ଅଛି, ହର ଯିଏ ସାନ ସେଇ ସଂଖ୍ୟାଟି ବଡ଼, 3/4 ସଂଖ୍ୟାଟି ହେଉଛି ବଡ଼। 6 ନମ୍ବର, ପ୍ରତି ଧାଡ଼ିରେ ଥିବା ସବୁଠୁ ସାନ ଭଗ୍ନ ସଂଖ୍ୟାକୁ ଗୋଲ ବୁଲାଅ। କ ଦେଖ, 6/8, 2/8, 1/8, 5/8, ୟା ଦେଖ ହର ସମାନ ଅଛି, ଇଏ ହେଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ତାହେଲେ ଏଠି ସବୁଠୁ ସାନ ସଂଖ୍ୟା କିଏ? 1/8। ଖ ଦେଖ, 2/5, 4/5, 1/5, 3/5, ସାନ ସଂଖ୍ୟା ହେଉଛି 1/5। ଗ ଦେଖ, 1/4, 1/2, 1/6, 1/4, ୟା ଦେଖ ଲବ ସମାନ ଅଛି, ତାହେଲେ ଏଠି ସବୁଠୁ ସାନ ସଂଖ୍ୟା କିଏ? 1/7। ଘ ଦେଖ ଲବ ସମାନ ଅଛି, 3/5, 3/4, 3/8, 3/10, ସାନ ସଂଖ୍ୟା ହେଉଛି 3/10। 7 ନମ୍ବର, ଭଗ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଦେଖ 4/10 ସବୁଠୁ ସାନ ସଂଖ୍ୟା, 4/9, 4/8, 4/6, 4/5। ଖ 3/6, 2/6, 4/6, 1/6। ଏଠି ସବୁଠୁ ସାନ ସଂଖ୍ୟା ହେଉଛି 1/6। ଗ 3/4, 3/6, 3/10, 3/8, 3/9। ତାହେଲେ ଏଠି ସବୁଠୁ ସାନ ସଂଖ୍ୟା ହେଉଛି 3/10, ତ 3/9, 3/8, 3/6, 3/4। ଘ 2/9, 3/9, 7/9, 5/9, 8/9। ତାହେଲେ ଏଠି ସବୁଠୁ ସାନ ସଂଖ୍ୟା କିଏ? 2/9, 3/9, 5/9, 7/9, 8/9। ୱ 3/8, 1/8, 5/8, 7/8, 2/8। ତାହେଲେ ଏଠି ସାନ ସଂଖ୍ୟା ସବୁଠୁ 1/8।
ଟିକେ ହେବ 2/8, 3/8, 5/8, 7/8 ହେଲା। ପିଲାମାନେ, ମୁଁ ତ ବିଷୟଟିକୁ କରିଲେ। ଏବେ ତୁମେମାନେ କ'ଣ ଜାଣିଲ ବିଷୟରୁ? ଲବ ସମାନ ଥାଇ କିଏ ସାନ କିଏ ବଡ଼, ପ୍ରକୃତ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ମଧ୍ୟରେ କିଏ ସାନ କିଏ ବଡ଼, ସେସବୁ ତୁମେ ଜାଣିଲ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ କୁ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।